ଅନୁଗୁଳରୁ ଆସି ପହଞ୍ଚୁଛି। ଅନୁଗୁଳର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ହୋଇଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ହୋଇଛି। ଜୁନ୍ 22 ତାରିଖରେ ଖୋଲିବ ସମସ୍ତ ସ୍କୁଲ। ଇଏ ହେଉଛି ବଡ଼ ଖବର। ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଇଏ ହେଉଛି ବଡ଼ ସୂଚନା, ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନର ଇଏ ନିଷ୍ପତ୍ତି। ଅନୁଗୁଳ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଛୁଟି ଅବଧି ବଢ଼ିଛି ଏବଂ ନୂଆପଡ଼ାରେ ମଧ୍ୟ 3 ଦିନ ସ୍କୁଲ ଛୁଟି ଅବଧି ଘୋଷଣା କରାଯାଇଛି। ଓକେ, କ୍ଷମା କରିବେ, ସକାଳେ 6:30ରୁ 11:30 ଯାଏଁ ସ୍କୁଲ ଖୋଲିବ। ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ଇଏ ହେଉଛି ବଡ଼ ଖବର ସାମ୍ନାକୁ ଆସିଛି। ନୂଆପଡ଼ାରେ 3 ଦିନ ସକାଳୁଆ ହେବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଅନୁଗୁଳରୁ ଆସି ପହଞ୍ଚୁଛି। ଅନୁଗୁଳର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ହୋଇଛି। ଅନୁଗୁଳ ଜିଲ୍ଲାରେ ଗ୍ରୀଷ୍ମ ଛୁଟି ଅବଧି ବୃଦ୍ଧି ହୋଇଛି। ଜୁନ୍ 22 ତାରିଖରେ ଖୋଲିବ ସମସ୍ତ ସ୍କୁଲ। ଇଏ ହେଉଛି ବଡ଼ ଖବର। ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଇଏ ହେଉଛି ବଡ଼ ସୂଚନା, ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନର ଇଏ ନିଷ୍ପତ୍ତି। ଅନୁଗୁଳ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଛୁଟି ଅବଧି ବଢ଼ିଛି ଏବଂ ନୂଆପଡ଼ାରେ ମଧ୍ୟ 3 ଦିନ ସ୍କୁଲ ଛୁଟି ଅବଧି ଘୋଷଣା କରାଯାଇଛି। ଓକେ, କ୍ଷମା କରିବେ, ସକାଳେ 6:30ରୁ 11:30 ଯାଏଁ ସ୍କୁଲ ଖୋଲିବ। ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ଇଏ ହେଉଛି ବଡ଼ ଖବର ସାମ୍ନାକୁ ଆସିଛି। ନୂଆପଡ଼ାରେ 3 ଦିନ ସକାଳୁଆ ହେବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ।